କ୍ୱେଶ୍ଚିନ୍ ପଚାର, କ୍ୱେଶ୍ଚିନ୍ ପଚାର, ପଚାର ପଚାର, କ୍ୱେଶ୍ଚିନ୍ ପଚାର।
ବର୍ତ୍ତମାନ ଏବେ କ'ଣ ହବା ଯାଉଛି?
କ'ଣ ପରିବା କ'ଣ ପାଇଁ ଗୋଟା ଅଛି?
ପରିବା ଗୋଟା ହଉଛି।
କ'ଣ ପାଇଁ ବର୍ତ୍ତମାନ ଇଏ ଗୁରୁବାରରେ ଆଜି ବାଟ ଓଷା, ଏସବୁ କ'ଣ ହଉଛି?
ଏ ପରିବା ଦେଶୀ ପରିବା ଇଏ।
ଦେଶୀ ପରିବା।
ଏ ନିରାମିଷ କୁକୁଡ଼ା, ବୁଝିଲ? ଆଇଁଷ ନୁହଁ, ଆର ଆଇଁଷ ଅଂଶ ନାହିଁ।
ନାହିଁ।
ଟୋଟାଲ ନା।
ଏଟା ନୂଆ ମାର୍କେଟ ଆଇଛି ବୋଧେ?
ନୂଆ ମାର୍କେଟ ଏଟା ପୁରା। ଦେଖ, ଭଲ ସାଇଜ ଅଛି। ଆର ଏ ପରିବା ଭଲ ଶସ୍ତା ପରିବା।
ଇଏ କ'ଣ ଗୋଟା ନା ଓଜନର?
ଆର ଗୋଟା ଅଛି, ଓଜନ ଅଛି, ତମେ ଯୋଉଟା ନେଇପାରିବ।
ଉଭା ମୂଲ ନା ଏମିତି ଓଜନ କରିଦଉଛନ୍ତି?
ଉଭା ଅଛି, ଓଜନ ଅଛି।
ଆକୁ କ'ଣ ଖା ଖା
ଏ ପରିବା ଭଲ ପରିବା ଇଏ।
ଏଇଟା ବୋଧେ ମୁଁ ତ ଆଗରୁ କେବେ ଆମେ ଦେଖିନୁ।
ନା।
ଏଇଟା ଆପଣ ବାହାରେ ବୋଧେ ନୂଆ ଆସିଛି।
ନୂଆ ଅଛି, ଏ ନିରାମିଷ କୁକୁଡ଼ା।
ଏଇଟା କ'ଣ
ନା ହଉଛି ନିରାମିଷ।
ଏଇଟା କୋଉଠୁ ଆସିଛି, କୋଉଠୁ ଆସିଛି?
ଏଟା ଏଠୁ ଆସୁଛି। ଏଟା କୋଉ ଜାଗାଟା?
ୟୁକ୍ରେନ।
ହଁ।
ଏଇଟା କ'ଣ ଖାଇବା ପୂର୍ବରୁ ଖାଇବ ନା ଖାଇବା ପରେ?
ଖାଇବା ପୂର୍ବରୁ ଖାଇପାରିବେ, ଭଲ ଭଲ ଲାଗିବ। ସିଧା ଛୋଟ ଛୋଟ କରି ନା।
ହଁ ରେ।
ବୁଝିଲା, ସିଧା।
ଇଏ ସାଲିମ ଚାଚା ଆମ ଚିକେନ କାଟୁଛନ୍ତି। ସାଲିମ ଚାଚା, अब्बाजान क्या कहीस?
ଚିକେନ କାଟିସ୍ ନା ଭୁଲ ଭାଲ ହେଇଛି କ୍ୟା?
अब्बाजान क्या करीस? ଚିକେନ କାଟିସ୍? ଚିକେନ କାଟିସ୍, क्या हुईस? पकड़ा हुईस?
ଏଇଟା ପକୋଡ଼ା କଣ ହେଇଛି? ଚିକେନ କରିବ ପକୋଡ଼ା।
ମୁଁ ଖାଇବି ଗୁରୁବାର।
ହଁ, ଆମର ଏଠି ଚିକେନ୍ ପକୋଡ଼ା ହେବା ପାଇଁ ଏଠି ଆମର ପ୍ରିପାରେସନ୍ ଚାଲିଛି। ମୁଁ ସୁବାଇ କଥା। ଏଠି ପବନ ଦାଦା ଅଛନ୍ତି। ଆମେ ଚିକେନ୍ ପକୋଡ଼ା ପାଇଁ ସବୁ ଛଡ଼ା ଛଡ଼ି ଚାଲିଣି, ଛଡ଼ାଛଡ଼ି ଚାଲିନି। ହଁ, ପ୍ରୀତିକା ରହିନି। ହଁ।
ଆଜି ହେଉଛି ବାଟ ଓଷା, ଅରୁଆ ଡାଲମା ହବ, ସେଇ ଲାଗି କଟାକଟି ଚାଲିଛି। ପିଆଜ କଟାକଟି ଚାଲିଛି।
ନିରାମିଷ କୁକୁଡ଼ା।
ପିଆଜ କଟାକଟି ଚାଲିଛି।
ନିରାମିଷ କୁକୁଡ଼ା। ହଁ, ମୁଁ କହିନି।
ମ୍ୟାନେଜର ଇଏ ହେଉଛି ମ୍ୟାନେଜର, ଇଏ ହେଉଛି ସେକ୍ରେଟାରୀ। ଦି ଜଣ ତ ମାଲିକ ସଂଘର। ଆଉ ଏ ପରିବା ଛଣା ହେଇ ରହିଛି, ଆଉ ପରିବା ଛଣା ହେଇ ରହିଛି, ପରିବା ଚୋପା ସବୁ।
ଇଏ ହେଉଛି ଆମ ପଞ୍ଚାୟତର ନମ୍ବର 1 କୁକୁଡ଼ା ସେଲର, କାଳିଆ ଚିକେନ୍ ସେଣ୍ଟର। ଆଉ ଦେଖିପାରୁଥିବେ, ମାନେ ଏତେ ବେପାର ମୁଁ ଦେଖାଉଛି ଆପଣଙ୍କୁ ଏବେ, ଆପଣ ତମକୁ ଦେଖାଉଛି ସବୁ। ମାନେ ଏତେ ବେପାର, ମାନେ କେତେ ବେପାର ଜାଣିପାରୁଥିବେ। ହେଇ ମାଲିକ ଗଲେ କେଇଟା ସେ ସ୍କାନର, ଗୋଟାଏ, ଦୁଇଟା, ହେଇ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ସେଇ ନଅଟା, ସେଇ 10ଟା, ଆଉ କୋଉଠି ଥିବ, ଖୋଜିଲେ ମିଳିବ ପୁରା ବେପାର। ହେଇ 11ଟା, ମାନେ ଯୋଉଠି ଦେଖିବ ସେଇଠି ସ୍କାନର ପୁରା ଦେଖିବ। ହେଇ ପୁରା କାଳିଆ ଚିକେନ୍ ସେଣ୍ଟର, ଦନ୍ତାର ମହାକାଳପଡ଼ା, କେନ୍ଦ୍ରାପଡ଼ା। ଦୟାକରି ବାକି ମାଗନ୍ତୁ ନାହିଁ, ସେ ନିଜେ କହିଲା। ପୁରା କୋଉ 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 ପ୍ରକାର ବେପାର ଜାଣିପାରୁଥିବେ, ମାନେ 10 11ଟା ସ୍କାନର। ଏଟା ହେଉଛି ଆମର ଟିମ୍। ଆଉ ପଛ ହେଲେ କ'ଣ ହବ? ଇଏ ହେଉଛି ସେକ୍ରେଟାରୀ। ହେ ପ୍ରଭୁ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ। ଆଜି ଗୁରୁବାରଟାରେ ଇଏ ସବୁ କ'ଣ, ଇଏ କ'ଣ ହେଉଛି? ଏ ଗୁରୁବାରଟାରେ କ'ଣ ଚାଲିଛି? ଆଉ ଟିକେ ହେଇଥାନ୍ତା, ଆଉ କେତେ ହବ? ହବ। ଆଜି ପରା ଗୁରୁବାର, ପରବ ତାର, ତଥାପି ପରବ ପରେ ତାର ଚିକେନ୍ ପକୋଡ଼ା ହେଉଛି, ଏଇ ଚାଲିଛି। କେତେ ଚିକେନ୍ ପକୋଡ଼ା ଦେଖିବା, ପୁରା ଜାରା ହବ। ଚିକେନ୍ ବସିଲାଣି, ଚାଟ ପକେଇ ଏଇ ଖାଲି ପକୋଡ଼ା କେତେ ଖାଇବେ? ଟୋଟାଲ 7 ଜଣଙ୍କ ପାଇଁ 10 କିଲୋ 500 ହେଇଛି।
କ'ଣ ଆଉ ଟିକେ ସିଝିବ ନା କ'ଣ ଲାଗୁଛି? ଟିକେ ସିଝିବ, ଟିକେ ହାଲକା। ନନା ପୁରା ଝୁମେଇକି।
ପିଲା ଟିକେ ବ୍ୟସ୍ତ ହେଲେ ତ ଦେଇଦେଲି ଟେଷ୍ଟ।
ଓହୋ। ହଉ ହଉ, ହେଲା, ଆମେ କୁଆଡ଼େ ଯାଉଛୁ ଦୀପନା?
ଛାଡୁ ଯା।
ଦୀପନା ପୁରା ବୁଝେଇ କହୁଛନ୍ତି, ଚିକୁ ପୁରା ପ୍ରେସର।
କୋଉଠି ଟିକେ ନା କୋଉଠି ତାକୁ ଗୋଟେଇକି ଖାଉଛି, ସିଆଡୁ ଯାଉ ଯା।
ଡାଲା ପୁରା ଖାଲି କରିସାରିଲେଣି। ଇଏ ହେଉଛି ଆମ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ବଇଛନ୍ତି। ନା, ସେପଟ ହେଉଛନ୍ତି ପ୍ରେସିଡେଣ୍ଟ। ଇଏ କିଏ? ଇଏ ହେଉଛି ଟୁକୁନାକା ପୁଅ, ସାନ ବଡ଼ ପୁଅ। ଇଏ କୋଉଠି ରମାଦେବୀରେ ପଢୁଛି ନା କୋଉଠି? ରମାଦେବୀରେ ପଢୁଛି ନା କୋଉଠି?
କହିଲା କିଏ? କିଏ କହିଲା? କିଏ କହିଲା ମାଛ ଦଉନି କାଣା? କିଏ କହିଲା? କିଏ କହିଲେ? କିଏ କହିଲା ମାଛ ଦଉନି କାଣା? କୋଉ ପାଣ୍ଡିଆନ? ହାର୍ଦ୍ଦିକ ନା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍? କିଏ କହିଲା କାଣା ମାଛ ଦଉନି? ହେ ପ୍ରଭୁ ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ। ଦୀପୁନା, ଦୀପୁନା, ମୁଁ କହୁନି ଦୀପୁନା, ମୁଁ ଦୀପୁନା, ମୁଁ କହୁଛି କାଣା ଜାଣିଦବ କାହିଁ ସେ ଉଲ୍ଟା କଲି। ମିଛ ଦୀପୁନା, ମୁଁ କହୁନି କାଣା ଜାଣିଦବ। ମୁଁ ତ କହିନି କାଣା ଜାଣିଦବ। ମୁଁ ଜାଣିଛି କାଣା ଜାଣିଦବ। ମୁଁ ଜାଣିଛି କାଣା ଜାଣିଦବ। ମୁଁ ଜାଣିଛି କାଣା ଜାଣିଦବ। ଇଏ ହେଉଛି ଦେଖୁଛ ଗ୍ରୀନ୍ ଚିଲି ସସ୍। ଇଏ ହେଉଛି ଛେଳି ରକ୍ତ ସସ୍। ଇଏ ଲେମ୍ବୁ। ଇଏ କ'ଣ? କର୍ନ ଫ୍ଲୋର, ପିଆଜ। Hello guys, welcome to my vlog.
ଦେଖିପାରୁଥିବେ ଆମ ଛୁଆଙ୍କର ମାନେ ଏତେ ନିଶା, ମାନେ ପକୋଡ଼ା ଫକୋଡ଼ା ସବୁ ସରେଇକି ପୁରା ଅଘଟ ହେଲା। ଦେଖ, ରାତି କେଇଟା ଟାଇମ୍ ହେଲାଣି ଦେଖିପାରୁଥିବେ। ଦେଖ, ଫୋନ୍ ଦେଖ, 8:42 ହେଲାଣି ରାତିରେ। ଜାଲ ପଡ଼ିବ, ଜାଲ ପଡ଼ି ଦୀପୁନା ଜାଲ ପକଉ ସାରା। ମାଛ ଧରା ହେଲେ ଖିଆ ହବ ମାଛ। ଏଇଟା କ'ଣ ହବ? ମାଛ ପକୋଡ଼ା, ମାଛ ପକୋଡ଼ା, ମାଛ ଫ୍ରାଏ, ମାଛ ଘାଣ୍ଟ, ମାଛ ଝୋଳ ଆଉ ମାଛ। ମୋ ପାଟି ତ ଭଲ, ନହେଲେ କହିଥାନ୍ତି। ହଉ, କ'ଣ ଚାଲିଛି ଦେଖିବା, କ'ଣ ପଡ଼ୁଛି।
ବିଫଳ ହେଇଥିଲା। ଏବେ ଦ୍ୱିତୀୟବାର ରାଉଣ୍ଡ କ'ଣ ରାୟ କ'ଣ round arm, right hand over the wicket. ଏବେ ଜାଲ ପକେଇବେ ଦୀପୁନା। କିଏ କ'ଣ କହୁଛି, କିଏ କାଢୁଛି ନା କ'ଣ ଆମକୁ କ'ଣ? ଦୀପୁନା ଦ୍ୱିତୀୟ ଅସ୍ତ୍ର ପାଇଁ ରେଡ଼ି। ପୁରା ଲମ୍ବା ରନ୍ଅପ୍ ନେଉଛନ୍ତି, ପକେଇବେ। ଦେଖିବା କ'ଣ ହେଉଛି। ପୁଣି ପଛେ ଆସିଲେଣି।
ଛଅ ଜଣ 10 କିଲୋ 500 ଚିକେନ୍, ଆହୁରି ଦେଖ ମାଛ ଧରା ହେଲା, ତଥାପି ଘଟିବନି ବୋଧେ। ଇଏ ହେଉଛି ମ୍ୟାନେଜର, ଏଇ ପୁରା ଯୋଗଉଛି ଖାଲି ଯାହା ଦରକାର। ଧରାଳି ଏଇ ରୋଷେଇଆଳି ଇଏ। ପକୋଡ଼ା ଆମର 10 କିଲୋ 500ରୁ ତାକୁ ଆଉ ଏତିକି ଚିକେନ୍ ପକୋଡ଼ା ବଞ୍ଚିଛି। ଏଇଟା ଲାଷ୍ଟ ଭାରି ନା, ଆଉ ଭାରି ଅଛି। ଚିକେନ୍ ଗୋଡ଼ କ'ଣ ହବ ଦେଖ ନା, ଛଣା ହବ। ଆଳା କହୁଛି କ'ଣ ପୋଡ଼ିକି ଖାଇବ। ମାଛ କଣ୍ଟାଏ ରହିଛି। କେତେ ମାଛ? ପାଖାପାଖି 2.5 କିଲୋ ଖଣ୍ଡେ ହବ। 2.5 କିଲୋ ହବ ନା 3 କିଲୋ ଖଣ୍ଡେ ମାଛ? 3 କିଲୋ ଖଣ୍ଡେ ହବ।
ଚିକେନ୍ 10 କିଲୋ 500 ଖାଇକି, ଚିକେନ୍ ପକୋଡ଼ା 10 କିଲୋ 500, 7 ଜଣ ଖାଇକି ଉଡ଼େଇ ସାରିଲେ। ଖାଇତ ବସିଛନ୍ତି। ତେଣୁ ଏଇ ମାଛ ପକୋଡ଼ା, ଲବଙ୍ଗ ମାଛ, ରୋହି ଆଉ ଜାପାନୀ କୋଉ ମାଛ ପକୋଡ଼ା ହବ। ରୋଷେଇ କୋଉଠିଆ? ରୋଷେଇ କୋଉଠିଆ? କୋଉଠିଆ?
ଧଣିଆ ପତ୍ର ପାଇଁ ଆଇଛୁ ରାତିରେ। ରାତି 10ଟା 13 ହେଲାଣି, ରାତି 10ଟା 13। ଧଣିଆ ପତ୍ର ପାଇଁ ଆଇଛୁ, ଛିଣ୍ଡଉଛୁ। ରାତି କେତେବେଳେ ହବ ଖାଇବୁ ଆମେ। ଆଜି ପୁରା ଚାରା ଖାରା ଖିଆ ପିଆ ହବ। ଯିଏ ଯିଏ ଖାଇବ ଆସ ଏଠିକି, ଆମର କାଳିଆ ଚିକେନ୍ ସେଣ୍ଟର ପାଖକୁ ଜଲ୍ଦି ଧାଇଁକି ଆସ।
ପାଣି ଦେବା।
ଆଉ ଦୀପଦ କ'ଣ କହୁ?
ଦଉନୁ ସବୁଠୁ।
ହଁ।
କହ, ଆଉ ଦିପଦ କହ, ଆଉ ଦିପଦ କହ, କହୁନୁ କହ।
ମନେ ପଡୁନି।
ସେ ପୁରୁଣା ଡାଇଲଗ ମାନୁ କଣ?
ପୁରୁଣା ଟାଇମରେ ଘୋଷିଦେଲି, ଠିକ ଧଇଲା ଟାଇମରେ ମନେ ପଡୁନି।
କଣ?
ଆଡଜଷ୍ଟ କରିଦିଅ।
କଣ ମିଲ୍ ମେକର କଣ କାଲି ନା ମତେ ଦଉନୁ କ୍ୟାମେରା ଅଛି।
ନା, ସେ କହିଲାଟା ମିଲ୍ ନରମ, ମିଲ୍ ନରମ।
ତ ଚିକେନ୍ ପକୋଡ଼ା, ଏପଟେ ମଟନ୍ କଷା, ପଖାଳ, ମାଛ ଫ୍ରାଏ, ଚିକେନ୍ ପକୋଡ଼ା, ପଖାଳ, ଚିକେନ୍ ଫ୍ରାଏ, ପିଆଜ ଲଙ୍କା, ପଖାଳ। ଏଇଟା ହେଉଛି ମାଛ ଘାଣ୍ଟ। ନା, ମୋବାଇଲ ଅଧା ଖାଇଲା ବେଳେ, ଖାଇସାରିଲା ପରେ ଦେଖା ହେବା। ଇସ୍।
ପରାସ୍ତ କିଏ ହେଲା?
ପରାସ୍ତ କିଏ?
ଚିକେନ ବରା ପରାସ୍ତ ହେଇଥିଲା, ମାଛ ପାଇଗଲେ।
କଣ?
କାରଣ କେମିତି ଲାଗୁଛି ଚିକେନ୍ ପକୋଡ଼ା? କେମିତି ଲାଗୁଛି? ଭଲ ଲାଗୁଛି ନା? କେମିତି ଲାଗୁଛି? ଶୀତ ତ ଜୋର ହଉଛି ନା? ଆଉ କାନ ଝାଳ ହଉଛି। କେମିତି ଲାଗୁଛି ଚିକେନ୍ ପକୋଡ଼ା? ଭଲ ହେଇଛି ନା ମାଛ ଫ୍ରାଏ ନା ମାଛ ଘାଣ୍ଟ ନା ଆଉ ମଟନ୍ ଝୋଳଟା?
ସବୁ ଭଲ ହେଇଛି। ମଟନଟା ଅଧିକା ଖାଇଛି।
ଅଧିକା ମିଠା ହେଇଛି। ମୁଁ ମନା କରୁଛି ଗୁଡ଼ ଏତେ ପକା ନା ପକେଇଲା। କେମିତି ଲାଗୁଛି? ଭଲ ହେଇଛି ଆଉ। କେତେ ଭଲ?
କେତେ?
ବହୁତ ମାନେ କେତେ ଗଉଣି ନା?
ସୀମା ପାର।
ସୀମା ପାର କୋଉ ଚାଇନା ନା କୋଉ ସୀମା? କୋଉ ଝାଳ ହେଇଗଲାଣି ଖାଇ ଖାଇ ତୁ।
ମତେ ବେଶୀ ମାଛ ଫ୍ରାଏଟା ବେଶୀ ଭଲ ଲାଗୁଛି।
ହଁ, କୋଉ ମାଛ? ଏଇ ମାଛ?
ମଟନଟା ଟିକେ ମିଠା ହେଲା।
ଆଉ ଏଠି ସିଝି ଖାବା।
ଆଉ ସିଝା।
ଆଉ ମାଛ ଲାଗୁଛି। ଦୀପୁନା।
ଖାଇଦେଲି ପାଟି ପୁରା।
ରୋଷେଇଆଳ ହେଲା ଏଇ, ମାଛ ଧରିଆ ଏଇ, ମଟନ କାଟିଛି ବି ଏଇ, ସବୁ ଏଇ। କେମିତି ଲାଗୁଛି? କଣ ସିଆଡ଼େ ଜାଲ ପକେଇଲା ମାଛ ପଖାଳ ମାଗୁଛୁ, କହ କେମିତି ଲାଗୁଛି? ମୁଁ ଖାଇନି, ସେ ଖାଇନି।
ଦେଖୁଛି ଆଉ।
ସେ ବାଟ ଓଷା ତ ଓଷା କରିଛି, ଖାଇନି ଗୁରୁବାରଟା।
ଓଷା କରିଛି।
ସେ ଚିକେନ ଖାଉଛି, ମଟନ ଖାଉନି। ଗୁରୁବାରଟା ଯୋଗୁ ସେ ଖାଉନି।